ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ପୁଣି ଗୋଟେ ନୂଆ ଏକ ରେସିପି ସହିତ। ଚାଲନ୍ତୁ ଦେଖିବା। ତ ଏଠି ମୁଁ ଆଜି ନେଇଛି ମାଛ, ପାଣୀଆଖିୟା ମାଛ। ସେ ପାଣୀଆଖିୟା ମାଛରେ ମୁଁ କରିବି ଆମ୍ବୁଲ ଝୋଳ। ଆମ୍ବୁଲ ଝୋଳ ପାଇଁ ମୁଁ ଏଠି ନେଇଛି ଲଙ୍କା, ସୋରିଷ, ଏଗୁଡ଼ିକୁ ବାଟି ନେବି। ତ ଏଠି ମୁଁ ନେଇଛି ଆମ୍ବୁଲ, ସେଥି ପାଣିରେ ବତୁରେଇ ଦେବି। କିଛି ସମୟ ପାଇଁ ପାଣିରେ ବତୁରେଇକି ରଖିଦେବି। ତ ଏଠି ମୁଁ ମାଛରେ ଲୁଣ ହଳଦୀ ଗୋଳେଇ ନେବି। ଏଠି ମୁଁ ଦେଉଛି ହଳଦୀ, ଲୁଣ। ତ ଦେଖନ୍ତୁ, ଏଠି ଆମର କଢ଼େଇ ଗରମ ହେଇଯାଇଛି। ସେଥିରେ ମୁଁ ତେଲ ମଧ୍ୟ ପକାଇ ନେଇଛି। ତେଲ ଆମର ତାତି ହେଇଗଲାଣି, ସେଥିରେ ପକାଇ ଦେଉଛି ମୁଁ ମାଛ। ତ ଏଠି ଆମର ସବୁ ମାଛ ଭଜା ହେଇଗଲାଣି। ମାଛକୁ ପୁରା ମୁଁ ଭାଜିକି ଲାଲ ଲାଲ କରିଦେଇଛି, କାହିଁକିନା ମାଛରେ ବହୁତ କଣ୍ଟା। ତ କଢ଼େଇରେ ତେଲ ଗରମ ହେଇକି ଅଛି, ସେଥିରେ ମୁଁ ପକାଇ ଦେଉଛି ପଞ୍ଚ ଫୁଟଣ। ଏଠି ମୁଁ ଆଳୁକୁ ଏମିତି ଭାବରେ କାଟିକି ରଖିଛି, ତାକୁ ଧୋଇକି ରଖିଦେଇଥିଲି, ତାକୁ ପକାଇ ନେଉଛି। ସେଥିରେ ମୁଁ ହଳଦୀ ପକାଇ ନେଉଛି ଅଧ ଚାମଚ, ଆବଶ୍ୟକତା ଅନୁଯାୟୀ ଲୁଣ। ଆଳୁ ଏଠି ଭାଜି ହେବା ଭିତରେ ମୁଁ ଏଠି ଲଙ୍କା ଆଉ ସୋରିଷକୁ ଯେଉଁ ବାଟିକି ରଖିଥିଲି, ସେଥିରେ ପାଣି ମିଶାଇକି ପାଣିଆ କରିଦେଉଛି। ତ ଆଳୁ ଆମର ଭାଜି ହେଇ ଆସିଲାଣି। ଏଠି ମୁଁ ଯେଉଁ ମସଲାରେ ପାଣି ଦେଇକି ରଖିଛି, ତାକୁ ଦେଇଦେବି। ତ ଦେଖନ୍ତୁ, ଏଇଠି ସୋରିଷର ଚୋପା ସବୁ ମୁଁ ବାହାର କରିଦେଇଛି, ତାକୁ ଦେବିନି। ଏଠି ମୁଁ ଆମ୍ବୁଲକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ଅଳ୍ପ ଚକଟିକି ପକାଇଦେବି। ତ ଦେଖନ୍ତୁ, ମୁଁ ଏମିତି ହିଁ ଚକଟି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ତରକାରୀ ଫୁଟିବା ପାଇଁକି ଛାଡ଼ିଦେବି। ଆମର ଏଇଠି ଫୁଟି ଆସିଲାଣି, ସେଥିରେ ମୁଁ ପକାଇ ନେଉଛି ମାଛ। ତ ବର୍ତ୍ତମାନ ଆମର ଆଳୁ ଫାଳୁ ସବୁ ସିଝିଯାଇଛି। ତ ହେଇଗଲାଣି ଆମର ସୋରିଷ ଦିଆ ଆମ୍ବୁଲ ଝୋଳ। ଏଥର ମୁଁ ତରକାରୀ ବନ୍ଦ କରିଦେଉଛି। ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।